ସରିଛି ଅଧିବେଶନ, ସରିନି ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗ, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ସରକାର। ବିଧାନସଭାରେ ଚପାଇ ଦିଆଯାଉଛି ସ୍ୱର। ଶାସକ ଦଳର ଜବାବ, ବିରୋଧୀଙ୍କୁ ମିଳିଛି ଅଧିକ ସୁଯୋଗ। ସୁଭଦ୍ରା ଭତ୍ତା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। 3 ମାସ ସରକାରରେ ଶିଶୁ, ମହିଳା ଓ ଆଦିବାସୀମାନେ ଅସୁରକ୍ଷିତ। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ବିଧାନସଭାରେ ଲୋକଙ୍କ ସ୍ୱର ଉଠାଇବାକୁ ମିଳୁନି ସୁଯୋଗ। ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ସ୍ୱରକୁ ଚପାଇ ଦେବାକୁ ଶାସକ ଦଳ କରିଛି ଉଦ୍ୟମ। 25ଟି କାର୍ଯ୍ୟ ଦିବସରେ 5 ଜଣ ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଥିଲା। ସପ୍ତଦଶ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ ସରିବା ପରେ ଶାସକ ଦଳ ବିରୋଧରେ ଏହିପରି ଅଭିଯୋଗ ଆଣି ବର୍ଷିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଗୃହରେ ବିରୋଧୀଙ୍କୁ କହିବାକୁ ସୁଯୋଗ ନ ଦେଇ ଗଣତନ୍ତ୍ରକୁ ହତ୍ୟା କରିଛି ବିଜେପି। ଆଗକୁ ଏସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ଓ କଂଗ୍ରେସ। ଶାସକ ଦଳ କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି।
ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ମହିଳାକୁ 50,000 ଟଙ୍କାର ନଗଦ ଭାଉଚର ଦେବେ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିପାରିବେ। କିନ୍ତୁ ତାହା ମଧ୍ୟ ଠକି ଦେଇ 6 ମାସକୁ ଥରେ 5,000 ଟଙ୍କା ଲେଖା ଦେଲେ, ଯାହା ମଧ୍ୟ ମହିଳାମାନଙ୍କର କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ କି ମହିଳାମାନଙ୍କର ଅର୍ଥନୈତିକ ବିକାଶରେ ତାହା ସହାୟକ ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ବିଧାନସଭାକୁ ବିଶ୍ୱାସକୁ ନ ନେଇ ଅଗ୍ନିବୀର ପ୍ରସଙ୍ଗରେ ସେ ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ବାହାରେ ମଧ୍ୟ ଘୋଷଣା କଲେ।
କଂଗ୍ରେସ ଦଳ ଆମେ ନାଚାର, ନା ଆମେ କିଛି କରିପାରୁଛୁ, ନା କରିବାର କି ସୁଯୋଗ ପାଉଛୁ, ନା କରିବାକୁ କିଏ ସହଯୋଗ କରୁଛି। ରାଜ୍ୟ ପାଇଁ, ମୋ ଅଞ୍ଚଳବାସୀଙ୍କ ପାଇଁ କହିବାର ମୋର ଅଧିକାର ଅଛି ଏବଂ କହିବା ମୋର କର୍ତ୍ତବ୍ୟ। ତାକୁ ଯେତେବେଳେ ସ୍ପିକର ଆମକୁ ସମୟ ଦେଲେନି, ସେଇଟା ହେଉଛି ଦୁର୍ଭାଗ୍ୟ।
ମୁଁ ମୋ ଅଞ୍ଚଳର ବିଭିନ୍ନ ସମସ୍ୟା ଉଠେଇଛି, ବହୁତ ସମସ୍ୟା ଉଠେଇଛି, ବହୁତ ସମସ୍ୟା ସମାଧାନ ମଧ୍ୟ କରିଛି। ଏ ସରକାର ସମୟରେ ବିରୋଧୀ ଦଳକୁ ବେଶୀ ସୁଯୋଗ ଦିଆଯାଉଥିଲା, ଆମକୁ ତା ଅପେକ୍ଷା କମ୍ ଦିଆଯାଉଥିଲା, ତାଙ୍କୁ ଅଧିକ ସମୟ ଦିଆଯାଉଥିଲା।
ସେପଟେ 25ଟି କାର୍ଯ୍ୟ ଦିବସ ସହ ବୁଧବାର ସପ୍ତଦଶ ବିଧାନସଭା ସରିଛି। ପ୍ରଥମ ଥର ବିଧାୟକ ହୋଇ ଆସିଥିବା 84 ଜଣ ନୂଆ ବିଧାୟକ ବିଧାନସଭାରେ ପ୍ରଥମ ଅଧିବେଶନର ଅନୁଭୂତି ବାଣ୍ଟିଛନ୍ତି। ସବୁ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠାଇବା ସହ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାଗ ନେଇ ନିଜର ମତ ରଖିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ନୂଆ ବିଧାୟକଙ୍କ ମଧ୍ୟରେ ବିଧାନସଭାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଛି।
ନୂତନ ବିଧାୟକ ହିସାବରେ ବହୁତ କଥା ମଧ୍ୟ ଶିଖିଲୁ। ଏ ଅଧିବେଶନଟା ବଜେଟ୍ ଅଧିବେଶନ ଥିଲା। ଆମ ଅଞ୍ଚଳର ସମସ୍ୟା ବାବଦରେ, ସର୍ବୋପରି ଲୋକଙ୍କର ସମସ୍ୟା ବାବଦରେ ଏବଂ ଲୋକଙ୍କର ବିକାଶ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ମହିଳାମାନଙ୍କର ବିକାଶ ବାବଦରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମର ଗତ ସରକାର, ନବୀନ ସରକାର ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ, ସବୁବେଳେ ଯୁବକ ବର୍ଗଙ୍କୁ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ଏ ସରକାରରେ ସେମିତି କିଛି ନାହିଁ।
ଅଞ୍ଚଳର ଯେଉଁ ଗରିବ ଭାଇ ଭଉଣୀମାନଙ୍କର ସୁଖ ଦୁଃଖର ସାଥୀ ହେଇ ସେ ଅଞ୍ଚଳର ଜିନିଷ ବା ସେ ଅଞ୍ଚଳ ବିଷୟରେ ମୁଁ ଉପସ୍ଥାପନ କରିବାର ସୁଯୋଗ ମୋତେ ଦେଇଛନ୍ତି। ବିଧାନସଭାରେ ଅନେକ ଜିନିଷ ଆମକୁ ଶିଖିବାକୁ ମିଳିଲା। ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ସେମାନଙ୍କଠୁ ଶିଖିବା ଜିନିଷ ଆମେ ପାଇଲୁ।
ବହୁତ ରୋମାଞ୍ଚକ ଥିଲା, ଆଶ୍ଚର୍ଯ୍ୟଜନକ ଥିଲା ଏବଂ ହୃଦୟକୁ ଖୁସି କରିଦେଲା ଭଳିଆ ଅନୁଭୂତି ଥିଲା। ପ୍ରଥମ କରି ବିଜୟ କରି ଆସିଥିଲୁ। ଡେଭଲପମେଣ୍ଟ କେମିତି କରାଯିବ ସେ ଦିଗରେ ସବୁବେଳେ ସେମାନେ ମଧ୍ୟ ତତ୍ପରତା ଦେଖାନ୍ତୁ, ଆମକୁ ସହଯୋଗ କରନ୍ତୁ। ନିହାତି ଭାବରେ ଆସନ୍ତା ଦିନରେ ମିଳିମିଶି ଏ ଓଡ଼ିଶାକୁ ଏବଂ ନିଜ ନିଜ କନଷ୍ଟିଟ୍ୟୁଏନ୍ସିକୁ ଆଗକୁ ନେବା ପାଇଁ ସେମାନେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
ମୋହନ ସରକାରଙ୍କ ପ୍ରଥମ ଅଧିବେଶନରେ ସଶକ୍ତ ବିରୋଧୀ ଦଳ ଭାବେ ବିଜେଡି ଲୋକଙ୍କ ବହୁ ସମସ୍ୟା ଉଠାଇଥିଲା। ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲା, ଯାହାଫଳରେ ପ୍ରଥମ ଅଧିବେଶନ ବେଶ୍ ସରଗରମ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।